ନୟାଗଡ଼ କାରାଗାର ସହ ଖଣ୍ଡପଡ଼ା ଉପକାରାଗାର ମିଶ୍ରଣକୁ ବିରୋଧ କରି ଆଜି 11 ଘଟିକା ସମୟରେ ଖଣ୍ଡପଡ଼ା ବାସୀଙ୍କ ପକ୍ଷରୁ ଜେଲ୍ ପରିସରରେ ଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, ନୟାଗଡ଼ କାରାଗାର ସହ ଖଣ୍ଡପଡ଼ା ଉପକାରାଗାର ମିଶ୍ରଣ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ କରି ଖଣ୍ଡପଡ଼ା ଅଞ୍ଚଳବାସୀ ବିରୋଧ କରୁଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ଆଜି ଜେଲ୍ ପରିସରରେ ସ୍ଥାନୀୟ ବାସିନ୍ଦା ଜ୍ୟୋତିରଞ୍ଜନ ମହାରଣା, ଶିବନାରାୟଣ ଦାସଙ୍କ ନେତୃତ୍ୱରେ ଖଣ୍ଡପଡ଼ା ଅଞ୍ଚଳବାସୀଙ୍କ ପକ୍ଷରୁ ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ତଥା ସବ ଜେଲ୍କୁ ଅନ୍ୟତ୍ର ସ୍ଥାନାନ୍ତର ନ କରିବା ପାଇଁ ଦାବି କରି ଜେଲ୍ ପରିସରରେ ଧାରଣା ଦେଇଥିବା ସୂଚନା ମିଳିଥିବା ବେଳେ ପ୍ରସଙ୍ଗକୁ ନେଇ ଭାରତୀୟ ବିକାଶ ପରିଷଦର ସଭାପତି, ଉପସଭାପତି ତଥା କର୍ମକର୍ତ୍ତା ଧାରଣାସ୍ଥଳରେ ପହଞ୍ଚି ଦାବି କରି ସାମିଲ ହୋଇଥିଲେ। ଯଦି ଏହାର କାର୍ଯ୍ୟାନୁଷ୍ଠାନ ସରକାର କିଛି ଗ୍ରହଣ ନ କରନ୍ତି, ତେବେ ଆମରଣ ଅନଶନରେ ବସିବ ବୋଲି ଖଣ୍ଡପଡ଼ା ଅଞ୍ଚଳବାସୀଙ୍କ ପକ୍ଷରୁ ଜ୍ୟୋତିରଞ୍ଜନ ଓ ଶିବନାରାୟଣ ସୂଚନା ଦେଇଛନ୍ତି।
ସତ୍ୟନାରାୟଣ ସିଦ୍ଧାର୍ଥ, ଖଣ୍ଡପଡ଼ା।
ଖଣ୍ଡପଡ଼ା ଜଣେ କହିବେ, ଖଣ୍ଡପଡ଼ା ବାସୀଙ୍କ ପାଇଁ କହିବେ, ଯେଉଁ ଜେଲ୍ ଆମର ଉପକାରାଗାରଟି ଉଠିବା ପାଇଁ ଯାଉଛି, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ଇଏ ଯେଉଁ ଉପକାରାଗାରଟି ଅଛି, ସିଏ ହେଉଛି ରାଜା ରାଜଡ଼ା ଅମଳରୁ 1938 ମସିହାରୁ ଏଇଠି କାରାଗାରଟି ପ୍ରତିଷ୍ଠା ହୋଇଥିଲା। ତେବେ ଏଇଠି ଏଇ ଯେଉଁ କାରାଗାର ବହୁତ ପୁରାତନ। ଏଇଠି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଠି କାରାଗାରରେ ଥିଲେ। ତ ଏକ ଖଣ୍ଡପଡ଼ାର ଏକ ଐତିହାସିକ ସ୍ଥାନ ବୋଲି ଆମେ କହିପାରିବା, କାହିଁକି ଏଇଟା ଖଣ୍ଡପଡ଼ାର ପରିଚୟ, ଇତିହାସର ପରିଚୟ। ତେବେ ଆମେ ଶୁଣିବାକୁ ପାଉଛୁ ଉଠି ଯାଉଛି, ତ ଇଏ ସମ୍ପୂର୍ଣ୍ଣ ଦୁଃଖଦାୟକ ବିଷୟ। ଏଠି ନେତୃତ୍ୱ ମାନେ ନିହାତି ପଦକ୍ଷେପ ନେବା ଦରକାର। ଏବେ ବିଭିନ୍ନ ଆମର ଭାଇମାନେ ଧାରଣାରେ ବସିଛନ୍ତି ଏବଂ ବିଭିନ୍ନ ସଂଗଠନ ମଧ୍ୟ ଏହାକୁ ବିରୋଧ କରିଛି। ଏବେ ପବ୍ଲିକ ପିଟିସନ ମଧ୍ୟ ଯାଉଛି ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜେଲ୍ ସ୍ଥାନାନ୍ତରକୁ ରୋକିବା ପାଇଁ ନିଷ୍ପତ୍ତି ନେବା ପାଇଁ ଏକ ପବ୍ଲିକ ପିଟିସନ ମଧ୍ୟ ଯାଉଛି। ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ଦେଖାଯାଉଛି। ଏଇଠି ବଡ଼ ଦୁଃଖର ବିଷୟ, ଏବେ ସ୍ଥାନୀୟ ଯିଏ ନେତୃତ୍ୱ ଅଛନ୍ତି, ସ୍ଥାନୀୟ ବିଧାୟକ କହିବା ବି ଯେଉଁ ନେତୃତ୍ୱ ମାନେ ଅଛନ୍ତି ଶାସକ ଦଳର, ଦୁଃଖର ବିଷୟ, ବର୍ତ୍ତମାନ ଘଟଣା ଘଟିଗଲାଣି। 3 ତାରିଖରୁ ନୋଟିସ୍ ଆସିଲାଣି, ଯାହା ଆମ ପାଖରେ ସୂଚନା ଅଛି। 7 ଦିନ 8 ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। ବର୍ତ୍ତମାନ କେଉଁ ମୁହୂର୍ତ୍ତରେ ବି ଏଇଠୁ ଅନ୍ତେବାସୀ, ଜେଲ୍ ଅନ୍ତେବାସୀକୁ ଉଠେଇ ନେଇଯିବାର ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଆମେ ଘୋର ବିରୋଧ କରୁଛୁ। କିନ୍ତୁ ଆଗାମୀ ଦିନରେ ଯଦି ଏଇଟା ଜାରି ରହେ, ତେବେ ଜନ ଆନ୍ଦୋଳନ ସୃଷ୍ଟି ହେବ।
ଖଣ୍ଡପଡ଼ାରୁ କନକଲତା ପ୍ରଧାନଙ୍କ ସହ ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।